Good evening everyone, welcome to Metsa Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ପଢ଼ିବା। ବ୍ୟାକରଣର ଆମେ ଦୁଇଟା ଚାପ୍ଟର, ଦୁଇଟା ଭାଗ ପଢ଼ିଥିଲେ। ପ୍ରଥମ ଅଧ୍ୟାୟର ବାକ୍ୟ କ'ଣ ଜାଣିଥିଲେ ଏବଂ ବାକ୍ୟର ପଦବିନ୍ୟାସ କ'ଣ, ସେ ବିଷୟରେ ଭଲ ଭାବରେ ଆଲୋଚନା କରିଥିଲେ। ଆଜି ଆମେ ବାକ୍ୟର ପ୍ରକାରଭେଦ କରିବା। ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କେଉଁଭଳି ଭାବରେ ବିଭକ୍ତ କରାଯାଇଛି, କ'ଣ କ'ଣ ସେଗୁଡ଼ିକ ଉଦାହରଣ ସହ ବୁଝିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମନେ ପକାଇ ଦେଉଛି, ଆମର ମେଟ୍ସାଇ ଓଡ଼ିଆ ଆପ୍ରେ ଆମର ଟର୍ମ ୱାନ୍ ପାଇଁ ବୋଲି କ୍ଲାସ୍ ଲଞ୍ଚ ହେଇସାରିଛି, କ୍ଲାସେସ୍ ବି ଚାଲିଛି। ଯେଉଁମାନେ ଏନରୋଲ୍ କରିନ, ସେମାନେ ଏନରୋଲ୍ କରିଦିଅ। ଡିଟେଲ୍ସରେ ଜାଣିବା ପାଇଁ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ସାର୍ ଭଲ ଭାବରେ ବୁଝେଇ ଦେଇଛନ୍ତି ତୁମମାନଙ୍କୁ ଏଥିରୁ କ'ଣ ଲାଭ ହେବ, କ'ଣ କ'ଣ ସବୁ ତୁମେ ପାଇବ, ସେ ବିଷୟରେ ପୁରା ଡିଟେଲ୍ସରେ ବୁଝେଇଛନ୍ତି। ଭିଡ଼ିଓଟିକୁ ଦେଖିନେବ। ଯେଉଁମାନେ ଏନରୋଲ୍ କରିନ, ଖୁବ୍ ଶୀଘ୍ର ଏନରୋଲ୍ କରିନିଅ। ଆଜି ଆମେ ପଢ଼ିବା ବାକ୍ୟର ପ୍ରକାରଭେଦ। ବାକ୍ୟର ପ୍ରକାରଭେଦ କେମିତି, ଆମେ ବାକ୍ୟକୁ କେମିତି ଭାଗ ଭାଗ କରୁଛେ। ବାକ୍ୟଟା ଆମେ ଜାଣିଛେ କ'ଣ, ଯେତେବେଳେ ପଦଗୁଡ଼ିକର ସମାହାର, ପଦଗୁଡ଼ିକ ପରସ୍ପର ସହିତ ମିଶିକି ଗୋଟେ ଅର୍ଥବୋଧକ କରୁଥିବା ସମାହାର, ପଦ ସଂହତିର ଗୋଟେ ସମାହାର ଦେଉଛନ୍ତି, ତାକୁ ଆମେ ବାକ୍ୟ ବୋଲି କହିବା, ଯେଉଁଟାକି ଆମେ ଭଲ ଭାବରେ ବୁଝିପାରୁଥିବା, ପଢ଼ିପାରୁଥିବା ଏବଂ ସହଜ ସରଳ ହେଇଥିବ। ବାକ୍ୟ ଯଦି ଆମେ ତା'ର ଗଠନାତ୍ମକ ରୂପ ଦେଖିବା, ତାହେଲେ ବାକ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କରିବା। ପ୍ରଥମେ ତ ଆସିଲେ ଆମର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ତା'ର ଗଠନ ଦୃଷ୍ଟିରୁ ଆମେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ଗଠନାତ୍ମକ ରୂପ ଚାରିଟା: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଯଦି ଆମେ ପ୍ରକାର୍ଯ୍ୟାତ୍ମକ ରୂପ ଦେଖିବା, ଅର୍ଥାତ୍ ତା'ର କାର୍ଯ୍ୟ ଦେଖିବା ବା ସେଇ ଯେଉଁ ବାକ୍ୟଟି କ'ଣ ବୁଝାଉଛି ତା'ର ଅର୍ଥ ଦେଖିବା, ତାହେଲେ ତାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିବା। ପ୍ରଥମେ ତ ହେଲା ବିବୃତ୍ତି ସୂଚକ ବାକ୍ୟ, ଦ୍ୱିତୀୟ ହେଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତୃତୀୟରେ ହେଲା ଆମର ପ୍ରଶ୍ନ ସୂଚକ ବାକ୍ୟ ଏବଂ ଚତୁର୍ଥ ହେଉଛି ବିସ୍ମୟ ସୂଚକ ବାକ୍ୟ ଏବଂ ପଞ୍ଚମ ହେଉଛି ନାସ୍ତି ସୂଚକ ବାକ୍ୟ। ଏଇ ଯେଉଁ ପ୍ରକାର୍ଯ୍ୟାତ୍ମକ ରୂପଟି କ'ଣ, ଆମେ ଯେଉଁ ବାକ୍ୟର ଯାହା ଆମେ ଅର୍ଥ ବୁଝୁଛେ ବା ଯେଉଁ ଉଦ୍ଦେଶ୍ୟରେ କୁହାଯାଇଛି, ତାହାକୁ ଆମେ ପ୍ରକାର୍ଯ୍ୟାତ୍ମକ ରୂପ କହିବା। ଆଉ ବାକ୍ୟକୁ ଯଦି ଆମେ ଭାଗ ଭାଗ କରିବା, ବାକ୍ୟର ପ୍ରକାରଭେଦ ଦେଖିବା, ତାହେଲେ ପ୍ରକାର୍ଯ୍ୟାତ୍ମକ ରୂପ ଅନୁସାରେ ଆମେ ତାକୁ ପାଞ୍ଚ ଭାଗରେ ବିଭକ୍ତ କରିଥାଉ ଏବଂ ଗଠନାତ୍ମକ ରୂପ ଅନୁସାରେ ଆମେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରିଥାଉ। ପ୍ରଥମେ ଆମେ ଦେଖିବା ଗଠନାତ୍ମକ ରୂପ ଗୁଡ଼ିକ। ସରଳ ବାକ୍ୟ କ'ଣ, ଉଦାହରଣ ସହ ଦେଖିବା। ଗୋଟେ ଉଦାହରଣ ଦେଇଛି, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଏଠାରେ ଯେମିତିକି ଆମେ ଆଗରୁ ପଦବିନ୍ୟାସ ପଢ଼ିଲା ବେଳେ ଜାଣିଥିଲେ, ବାକ୍ୟ ମଧ୍ୟରେ କର୍ତ୍ତା ପ୍ରଥମେ ରହୁଥିବ ଏବଂ କ୍ରିୟା ରୂପଟା ତା'ର ପଛରେ ରହୁଥିବ। ଏଠାରେ ଗୋବର୍ଦ୍ଧନ ହେଉଛନ୍ତି କର୍ତ୍ତା ଆଉ ସେବା କରନ୍ତି ହେଉଛି କ୍ରିୟା ରୂପ। ତାହେଲେ ଆମେ ଏଇ ଯେଉଁ ବାକ୍ୟଟି ଆମର ଗୋଟେ ସରଳ ବାକ୍ୟ ହେବ। ସରଳ ବାକ୍ୟ କେମିତି ବୁଝିବା? ଯେଉଁ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ଏଇ ଯେଉଁ ବାକ୍ୟଟି, ଏଠାରେ ସମାପିକା କ୍ରିୟା କିଏ? ସେବା କରନ୍ତି, ଇଏ ହେଉଛି ଆମର ସମାପିକା କ୍ରିୟା। ଏବଂ ଏଇ ଯେଉଁ ବାକ୍ୟଟି ରହିଛି, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ଏଥିରେ କେବଳ ଗୋଟିଏ ଆମର ସମାପିକା କ୍ରିୟା ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ସରଳ ବାକ୍ୟ। ଦ୍ୱିତୀୟ ଉଦାହରଣ ନେବା, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇ ବାକ୍ୟରେ ଭଲ ପାଆନ୍ତି, ଏଇଟା ହେଉଛି ଗୋଟେ ସମାପିକା କ୍ରିୟା, କ୍ରିୟାତ୍ମକ ରୂପ ଆମର ଏ ବାକ୍ୟର। ସମାପିକା କ୍ରିୟା କ'ଣ? ଭଲ ପାଆନ୍ତି, ଇଏ ବାକ୍ୟରେ ଏକମାତ୍ର ସମାପିକା କ୍ରିୟା, ସେଥିପାଇଁ ଏ ବାକ୍ୟଟି ମଧ୍ୟ ଗୋଟେ ସରଳ ବାକ୍ୟ ବୋଲି କହିବା। ଏଇ ଯେଉଁ ଦୁଇଟା ଉଦାହରଣ ନିଆହେଲା, ଏଇ ଦୁଇଟା ବାକ୍ୟରେ ଆମର ସେବା କରନ୍ତି ଆଉ ଭଲ ପାଆନ୍ତି, ଏ ଦୁଇଟା ହେଉଛି ଗୋଟେ ଗୋଟେ ସମାପିକା କ୍ରିୟା, ସେଥିପାଇଁ ଇଏ ହେଉଛି ଗୋଟେ ସରଳ ବାକ୍ୟ। ସେଇଭଳିଆ ଆମେ କେତେଟା ବାକ୍ୟ ଅଛି ଯେଉଁଥିରେ କି ଆମେ ଯେମିତି ଆମର ଇଂଲିଶର ୱାର୍ଡ଼ ଗୁଡ଼ିକରେ ଅନେକ ଗୁଡ଼ିଏ ଅକ୍ଷର ସାଇଲେଣ୍ଟ ରହିଯାଏ, ଯେମିତି ଆମେ ପିନିମୋନିଆ ବୋଲି କେବେ କହୁନା, ନିମୋନିଆର ପ୍ରଥମ ଅକ୍ଷର ପିରେ ଷ୍ଟାର୍ଟ ହେଉଥିଲେ ମଧ୍ୟ ଆମେ ପିଟା ସାଇଲେଣ୍ଟ ରଖୁ। ଠିକ୍ ସେମିତି କେତେଟା ବାକ୍ୟ ଅଛି ଯେଉଁଥିରେ କି ଆମର କ୍ରିୟା ସମାପିକା କ୍ରିୟାଟି ଉହ୍ୟ ଅଛି ବା ଲୁଚି ଯାଇଛି। ଯେମିତିକି ପ୍ରଣବ ଜଣେ ଶିଳ୍ପୀ, ଏଠାରେ ଅଟନ୍ତି ଲାଗିବ, କିନ୍ତୁ ଅଟନ୍ତି ନ ଲେଖିଲେ ମଧ୍ୟ ଚଳିବ, ବାକ୍ୟଟି ଆମେ ବୁଝିପାରୁଛେ। ଏ ବାକ୍ୟଟି କ'ଣ? ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ଏଠାରେ ସମାପିକା କ୍ରିୟା ଅଟନ୍ତି ଅଛି, କିନ୍ତୁ ଯଦି ଆମେ ଖାଲି ଅଟନ୍ତି ନ ଲେଖିକି ଖାଲି ଲେଖିବା ପ୍ରଣବ ଜଣେ ଶିଳ୍ପୀ, ତାହେଲେ ଏଇଟା ଗୋଟେ ସରଳ ବାକ୍ୟ ହେବ, ଯେହେତୁ ଆମେ ଅଟନ୍ତି ନ ଲେଖିଲେ ମଧ୍ୟ ସାଇଲେଣ୍ଟ ରହିଯାଉଛି ଅଟନ୍ତିଟା, ଆମେ ଜାଣିଛେ ଗୋଟେ ସମାପିକା କ୍ରିୟା ଅଛି। ଆଉ ଗୋଟେ ଉଦାହରଣ ଦିଆହେଲା, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ଲୋକ ବା ଜ୍ଞାନୀ ବ୍ୟକ୍ତି। ଏଠାରେ ସାହିତ୍ୟ ଶିକ୍ଷକଙ୍କ ବିଷୟରେ କୁହାଗଲା। ଏଠାରେ ମଧ୍ୟ ଆମର କ'ଣ ଅଛି? ସମାପିକା କ୍ରିୟା ଉହ୍ୟ ଅଛି, ଲୁଚି ଯାଇଛି। ସମାପିକା କ୍ରିୟା ଯଦି ଆମେ ଏଠାରେ ଲଗାଇବା ଅଟନ୍ତି, ତାହେଲେ ମଧ୍ୟ ଚଳିବ। ଆମେ ଜାଣିଛେ ଏଠାରେ ଅଟନ୍ତି ଲାଗିବ, ଏଇଟା ଆମର ସମାପିକା କ୍ରିୟା ହେବ। କିନ୍ତୁ ୱିଥାଉଟ୍ ସମାପିକା କ୍ରିୟା, ଯେଉଁଥିରେ କି ସମାପିକା କ୍ରିୟା ନାହିଁ, ସମାପିକା କ୍ରିୟା ବିନା ମଧ୍ୟ ଏଇଟା ଗୋଟେ ସରଳ ବାକ୍ୟ। ଠିକ୍ ଅଛି, କିଛି କନଫ୍ୟୁଜନ୍ ହେବାର ନାହିଁ। ଏଠାରେ ଗୋଟିଏ ସମାପିକା କ୍ରିୟା ଯେଉଁଠାରେ ଥାଏ, ସେ ବାକ୍ୟକୁ ଆମର ସରଳ ବାକ୍ୟ ବୋଲି କୁହାଯାଏ। ଏଇ ଯେଉଁ ଦୁଇଟା ବାକ୍ୟ, ତଳର ଦୁଇଟା ଉଦାହରଣ ଦିଆହେଲା, ବାକ୍ୟ ଦୁଇଟିରେ ଶିଳ୍ପୀ ଆଉ ଜ୍ଞାନୀ ବ୍ୟକ୍ତି ଏ ଦୁଇଟା ଶେଷରେ ଅଛନ୍ତି। ଅଟନ୍ତି ସଂଯୋଗ କରାଯିବ ଆମେ ଜାଣିଛେ, କିନ୍ତୁ ଏଇ ବାକ୍ୟ ଦ୍ୱୟରେ ଆମେ ଅଟନ୍ତିଟି ଲେଖିନେ, ଯେହେତୁ ଅଟନ୍ତି ଉହ୍ୟ ଅଛି ବା ସାଇଲେଣ୍ଟ ଅଛି। ଯେମିତି ଆମର ପି ନିମୋନିଆ ୱାର୍ଡ଼ଟା ଅଛି, ତାହେଲେ ପିଟା ସାଇଲେଣ୍ଟ ଅଛି। ସାଇକୋଲୋଜିରେ ପିଟା ଫାଷ୍ଟ ଆସୁଛି, କିନ୍ତୁ ଆମେ ସାଇକୋଲୋଜି ବୋଲି କହୁଛେ। ସେମିତି ହିଁ ଏଠାରେ ଅଟନ୍ତିଟା ଉହ୍ୟ ଅଛି। କ୍ଲିଅର? ତ ସରଳ ବାକ୍ୟ କାହାକୁ କହିବା? ଗୋଟିଏ ମାତ୍ର ସମାପିକା କ୍ରିୟା ଯେଉଁ ବାକ୍ୟରେ ରହିଥାଏ, ତାକୁ ଆମେ ସରଳ ବାକ୍ୟ ବୋଲି କହିବା। କ୍ଲିଅର? ନେକ୍ସଟ ଆମେ ଆଉ ଗୋଟେ ପ୍ରକାର ବାକ୍ୟକୁ ଯିବା, ଯେଉଁଟାକି ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କେମିତି ଜାଣିବା? ପ୍ରଥମେ ତ ଆମେ ସରଳ ବାକ୍ୟ ଜାଣିଲେ, ସେଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ତାହେଲେ ଯୌଗିକ ବାକ୍ୟରେ କେମିତି ଥାଏ? ଯୌଗିକ ବାକ୍ୟରେ ଏକରୁ ଅଧିକା ସମାପିକା କ୍ରିୟା ଥିବ ଏବଂ ଏମାନଙ୍କୁ ପରସ୍ପର ସହିତ ସଂଯୋଗ କରିବା ପାଇଁ ଅବ୍ୟୟ ପଦ ଗୁଡ଼ିକର ବ୍ୟବହାର କରାଯାଇଥିବ, ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଉଦାହରଣ ନେଇଯିବା ପ୍ରଥମେ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଯଦି ଆମେ ତିନିଟା ଯାକ ଭାଗ କରିଦେବା, ଇଏ ଗୋଟେ ବାକ୍ୟ ହେଲା, ଇଏ ଆଉ ଗୋଟେ ବାକ୍ୟ ହେଲା, ସୁଷମା ଆସିଲା, ପବିତ୍ର ପହଞ୍ଚିଲା ଗୋଟେ ବାକ୍ୟ, ସୁଷମା ଆସିଲା ଗୋଟେ ବାକ୍ୟ, ଉଭୟ ମିଶି ପାଠ ପଢ଼ିଲେ ଆଉ ଗୋଟେ ବାକ୍ୟ। ଏଇ ଯେଉଁ ତିନିଟା ଯାକ ବାକ୍ୟକୁ ଆମେ ସରଳ କରିବା ପାଇଁ କ'ଣ କଲେ? ତିନିଟା ଯାକକୁ ମିଶାଇ ଦେଲେ ଏବଂ ଏଠାରେ ଆମେ କ'ଣ ବ୍ୟବହାର କଲେ? ଅବ୍ୟୟ ପଦ ଆଉ କୋମା, କୋମା ଆଉ ଅବ୍ୟୟ ପଦର ବ୍ୟବହାର କଲେ, ଯାହାଦ୍ୱାରା କି ଆମେ ତିନିଟା ବାକ୍ୟକୁ ମିଶାଇକି ଗୋଟେ ବାକ୍ୟ ଗଠନ କଲେ ଏବଂ ଏ ବାକ୍ୟଟି ଆମର ହେଲା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ? ଦୁଇ ବା ତତୋଧିକ, ଗୋଟିଏ ନୁହେଁ, ଦୁଇ ବା ତତୋଧିକ, ଦୁଇଠାରୁ ମଧ୍ୟ ଅଧିକ ସରଳ ବାକ୍ୟ ପରସ୍ପର ସହିତ ସଂଯୋଗ ହୋଇକି ଯୌଗିକ ବାକ୍ୟ ଗଠନ କରନ୍ତି ଏବଂ ଏମାନଙ୍କୁ ଯୋଡ଼ିବା ପାଇଁ ଆମର ଅବ୍ୟୟ ପଦ ଗୁଡ଼ିକ ବ୍ୟବହାର କରାଯାଏ, ଯେମିତିକି ଓ, ମାତ୍ର, କିନ୍ତୁ, ଏବଂ। ଏସବୁ ହେଉଛି ଆମର ଗୋଟେ ଗୋଟେ ଅବ୍ୟୟ ପଦ। ଠିକ୍ ଅଛି, ମନେ ରଖିଥିବ, ଓ, ମାତ୍ର, କିନ୍ତୁ, ଏବଂ, ଏଭଳିଆ ଅନେକ ଗୁଡ଼ିଏ ପଦ ଅଛି ଯେଉଁଗୁଡ଼ିକ ଆମର ଅବ୍ୟୟ ପଦ ବୋଲି କୁହାଯାଏ। ଆହୁରି ମଧ୍ୟ ଉଦାହରଣ ଦିଆଗଲା, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଆମେ ଆକୁ ଦୁଇ ଭାଗ କରିଦେବା, ଯଦି ଦୁଇଟା ବାକ୍ୟ ବନେଇଦେବା, ଇଏ ହେବ ମନୋଜ ଶ୍ରେଣୀରେ ବସିଲା ଗୋଟେ ସରଳ ବାକ୍ୟ ହେଲା, ଦ୍ୱିତୀୟ ସରଳ ବାକ୍ୟ ପଢ଼ିପାରିଲା ନାହିଁ ଦ୍ୱିତୀୟ ବାକ୍ୟ ହେଲା। ଦୁଇଟା ଜାଗାରେ ଆମର ଦୁଇଟା ସମାପିକା କ୍ରିୟା ଅଛି, କିନ୍ତୁ ଯେତେବେଳେ ଦୁଇଟା ସରଳ ବାକ୍ୟକୁ ମିଶାଇ ଦେଲେ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଇଏ ଗୋଟେ ହେଇଗଲା ଆମର ଯୌଗିକ ବାକ୍ୟର ଉଦାହରଣ। ଯେହେତୁ ଏଠାରେ ସମାପିକା କ୍ରିୟା, ଦୁଇଟା ସମାପିକା କ୍ରିୟା ଅଛି, ଗୋଟେ ହେଉଛି ବସିଲା ଆଉ ଗୋଟେ ହେଉଛି ପାରିଲା ନାହିଁ, ଦୁଇଟା ସମାପିକା କ୍ରିୟା ଅଛି, ତା ସହିତ ଆମର ଅବ୍ୟୟ ପଦ ବ୍ୟବହାର କରାହେଇଛି। କ'ଣ? ମାତ୍ର ଗୋଟେ ଅବ୍ୟୟ ପଦ। ଏଠାରେ ଦୁଇଟା ବାକ୍ୟକୁ ମିଶାଇବା ପାଇଁ ମାତ୍ର ପଦଟି ବ୍ୟବହାର କରାଯାଇଛି, ଯେଉଁଟାକି ଯୌଗିକ ବାକ୍ୟର ଗୋଟେ ଉଦାହରଣ। ଆଉ ଗୋଟେ ଉଦାହରଣ ନେବା, ଯେମିତିକି ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଏଇଟାକୁ ଆମେ ଯଦି ଦୁଇଟା ସରଳ ବାକ୍ୟ ଆମେ ବାହାର କରିଦେବା ଏଥିରୁ, ଯେମିତିକି ମା ଭଲ କରି ଶିଖାଇଲେ, ଇଏ ଗୋଟେ ସରଳ ବାକ୍ୟ ହେଇଗଲା, ବବିତା ରୋଷେଇ କରିପାରିଲା ନାହିଁ, ଇଏ ଗୋଟେ ସରଳ ବାକ୍ୟ ହେଇଗଲା। କିନ୍ତୁ ଯୌଗିକ ବାକ୍ୟରେ ଆମେ ଉଦାହରଣ କାହିଁକି ନେଇଛେ? ଏଇ ଯେଉଁ ଦୁଇଟା ସରଳ ବାକ୍ୟକୁ ମିଶେଇକି ଆମର ଗୋଟେ ଯୌଗିକ ବାକ୍ୟ ଗଠନ କରାଗଲା, ଯେଉଁଟାକି ଆମେ ବୁଝିବା ପାଇଁ ସହଜ ହେବ, ଏବଂ ଏଠାରେ ଗୋଟେ ଅବ୍ୟୟ ପଦ ବ୍ୟବହାର କରାଗଲା, କିନ୍ତୁ ଗୋଟେ ଅବ୍ୟୟ ପଦ ଯେଉଁଟାକି ଦୁଇଟା ବାକ୍ୟକୁ ମିଶେଇକି ଯୌଗିକ ବାକ୍ୟ ଗଠନ କରିବା ପାଇଁ ସାହାଯ୍ୟ କରେ। ଆଉ ଗୋଟେ ଉଦାହରଣ ନେଇଯିବା ଆମେ, ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଏଇଟା ମଧ୍ୟ ଦୁଇଟା ବାକ୍ୟ ମିଶିଛି। ଦେଖ, ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ, ଏ ଦୁଇଟା ଯାକ ଆମର ଅଲଗା ଅଲଗା ବାକ୍ୟ ପରସ୍ପର ସହିତ ମିଶିକି ଗୋଟେ ଯୌଗିକ ବାକ୍ୟ ଗଠନ କରିଛନ୍ତି ଏବଂ ଏଠାରେ ମଧ୍ୟ ଅବ୍ୟୟ ପଦ ବ୍ୟବହାର ହେଇଛି, ଯେମିତିକି ଏବଂ। ଯଦି ଆମେ ଏଇଟାକୁ ଯଦି ଭାଗ କରିଦେବା, ତାହେଲେ ଆମକୁ ଏଥିରୁ ତିନିଟା ବାକ୍ୟ ମିଳିଯିବ। କେମିତି କହିଲ? ଶିକ୍ଷକ ଡାକିଲେ ଗୋଟେ, ମାନସ ଗୀତ ଗାଇଲା ଗୋଟେ, ସୁରେଶ ଗୀତ ଗାଇଲା ଗୋଟେ, ତିନିଟା ବାକ୍ୟ ମିଶିଗଲା ଏବଂ ଏକାଠି ହେଇକି ଇଏ ଗୋଟେ ବାକ୍ୟ ଗଠନ କଲା। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ, ଗୋଟେ ବାକ୍ୟରେ ଆମର ଛିଣ୍ଡିଗଲା ଏବଂ ତାକୁ ଆମେ ବ୍ୟବହାର କରିବା ପାଇଁ ବୋଲି, ମିଶାଇବା ପାଇଁ ବୋଲି କ'ଣ ବ୍ୟବହାର କଲେ? ଅବ୍ୟୟ ପଦ ବ୍ୟବହାର କଲେ। ଏବଂ ଗୋଟେ ଅବ୍ୟୟ ପଦ ଯେଉଁଟାକି ଏ ବାକ୍ୟକୁ ଆମର ଯୌଗିକ ବାକ୍ୟ ପରିଣତ କରିଦେଇଛି। ତ ଏଇ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଆମେ ସଂଯୋଜକ ଅବ୍ୟୟ ବୋଲି କହିବା। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଓ, ମାତ୍ର, କିନ୍ତୁ, ଏବଂ ଏସବୁକୁ ଆମେ ସଂଯୋଜକ ଅବ୍ୟୟ କହିବା, କାହିଁକି ନା ଏମାନେ ବାକ୍ୟ ଗୁଡ଼ିକୁ ସଂଯୋଜକ କରୁଛନ୍ତି ବା ସଂଯୋଗ କରୁଛନ୍ତି, ବାକ୍ୟ ଗୁଡ଼ିକୁ ମିଶାଉଛନ୍ତି, ସେଥିପାଇଁ ଏମାନଙ୍କୁ ସଂଯୋଜକ ଅବ୍ୟୟ ବୋଲି କୁହାଯିବ।
ଏଇ ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରିଥାନ୍ତି। ଏମାନେ କ'ଣ? ଓ, ମାତ୍ର, କିନ୍ତୁ, ଏବଂ ଏଭଳିଆ ଅବ୍ୟୟ ପଦ ଗୁଡ଼ିକର ବ୍ୟବହାର କ'ଣ? ଏମାନେ ମିଶିକି ଦୁଇଟା ତିନିଟା ବାକ୍ୟକୁ ମିଶେଇକି ଗୋଟେ ଯୌଗିକ ବାକ୍ୟ ଗଠନ କରିବାରେ ଏମାନେ ସାହାଯ୍ୟ କରିଥାନ୍ତି। କ୍ଲିଅର? ବୁଝିପାରିଲ? ନେକ୍ସଟ ଆମେ ଆ ପରେ ଯିବା ଜଟିଳ ବାକ୍ୟକୁ। ତା ପୂର୍ବରୁ ଆମେ ଯୌଗିକ ବାକ୍ୟ କାହାକୁ କୁହାଯାଏ ତାର ସଂଜ୍ଞା ଦେଖିଦେବା। ଯୌଗିକ ବାକ୍ୟର ସଂଜ୍ଞା କେମିତି ଜାଣିବା? ପ୍ରଥମେ ହେଲା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ କୁହାଯାଏ। ପ୍ରଥମେ ତ ଆମେ ଦେଖିଲେ ସରଳ ବାକ୍ୟ କ'ଣ? ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ଏବଂ ଯୌଗିକ ବାକ୍ୟ କାହାକୁ କହିବା? ପରସ୍ପର ସହିତ ପରସ୍ପର ଉପରେ ନିର୍ଭରଶୀଳ ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ସମାହାର ଯୋଗେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ତ ସଂଜ୍ଞା ଦେଇଛି କ'ଣ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ ତାର ଉଦାହରଣ ସହିତ ଆମେ ବୁଝିବା। ଜଟିଳ ବାକ୍ୟ ଦେଖ, ଏଇଟା ଟିକେ ତୁମକୁ ଟିକେ ଅସୁବିଧା ହେବ ବୁଝିବା ପାଇଁ। ଅସୁବିଧା କିଛି ହେବନି, ଭଲରେ ଶୁଣ, ମନେ ରହିଯିବ। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଏଠାରେ ଦୁଇଟା ବାକ୍ୟ ପରସ୍ପର ସହିତ ମିଶିଛି, ତାହେଲେ ଆମେ ଆକୁ ଯୌଗିକ ବାକ୍ୟ କାହିଁକି କହିବାନି, ଜଟିଳ ବାକ୍ୟ କାହିଁକି କହିବା? ଉଦାହରଣ ଦେଖ, ଆମର ଏଠାରେ ଦୁଇଟା ବାକ୍ୟ ପରସ୍ପର ସହିତ ମିଶିଛି, ଯେଉଁଟାକୁ ଆମେ ଭାଗ କରିଦେବା। ପ୍ରଥମେ ଗୋଟେ ହେଉଛି ପ୍ରଧାନ ବାକ୍ୟ, ଆଉ ଗୋଟେ ହେଉଛି ଅପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ କ'ଣ? ଆମକୁ ମେନ୍ ପଏଣ୍ଟ କ'ଣ ଦରକାର? ଏ ଯେଉଁ ଦୁଇଟା ବାକ୍ୟରେ ଦୁଇଟା ବାକ୍ୟ ଯେଉଁ ମିଶିଛି, ଆକୁ ଯଦି ଆମେ ଦୁଇ ଭାଗ କରିଦେବା, ଏଇଟା ପ୍ରଥମ ଭାଗ, ଏଇଟା ଦ୍ୱିତୀୟ ଭାଗ। ଏଠାରେ କାହା ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଘରେ ରତନ ନଥିଲା, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ଇଏ ହେଉଛି ଆମର ଗୋଟେ ପ୍ରଧାନ ବାକ୍ୟ। ଠିକ୍ ଅଛି। ଏବଂ ଯେଉଁ ବାକ୍ୟଟିର ଗୁରୁତ୍ୱ କମ୍ ଅଛି, ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇ ବାକ୍ୟଟିକୁ ଆମେ ଅପ୍ରଧାନ ବାକ୍ୟ ବୋଲି କହିବା। ଗୋଟେ ଯେହେତୁ ପ୍ରଧାନ ବାକ୍ୟ ହେଲା, ଆଉ ଗୋଟେ ହେଇଗଲା ଅପ୍ରଧାନ ବାକ୍ୟ। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ନିଆଗଲା, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଏ ଦୁଇଟା ବାକ୍ୟରେ ଆମର ଅଧିକ ଗୁରୁତ୍ୱ କାହା ଉପରେ ଦିଆଯାଇଛି? ସନାତନ ଶ୍ରେଣୀରେ ପ୍ରଥମ ହେବ, ସେଥିପାଇଁ ଇଏ ହେଇଗଲା ଆମର ପ୍ରଧାନ ବାକ୍ୟ। ଏବଂ ଏ ଯେଉଁ ଦ୍ୱିତୀୟ ପ୍ରଥମ ଭାଗଟି ବାକ୍ୟର, ବାପା କେବେ ଆଶା କରିନଥିଲେ ଯେ, ଇଏ ହେଉଛି ଆମର ଅପ୍ରଧାନ ବାକ୍ୟ। କ୍ଲିଅର? ଆଉ ଗୋଟେ ଉଦାହରଣ ନେଇଯିବା, ଦରକାର ସମୟରେ ଯେ ସାହାଯ୍ୟ କରନ୍ତି ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏଇ ଦୁଇଟା ଯେଉଁ ବାକ୍ୟ ମିଶିଛି, ଏଠାରେ ମଧ୍ୟ ଆମର ଅଧିକ ଗୁରୁତ୍ୱ କାହା ଉପରେ ଦିଆଯାଇଛି? ତାକୁ ଉପଯୁକ୍ତ ବନ୍ଧୁ କୁହନ୍ତି ବା କୁହାଯାଏ, ୟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ତ ଇଏ ହେଇଗଲା ଆମର ପ୍ରଧାନ ବାକ୍ୟ ଏବଂ ଇଏ ହେଇଗଲା ଆମର ଅପ୍ରଧାନ ବାକ୍ୟ। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ନିଆଗଲା, ଚାରିଟା ଉଦାହରଣ ଦେଇଛି ଆମର। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏ ଦୁଇଟା ବାକ୍ୟରେ ଆମର ପ୍ରଧାନ ବାକ୍ୟ କିଏ? ଆଜିର କାମ ଏବେ କର ଗୋଟେ ହେଉଛି ଆମର ପ୍ରଧାନ ବାକ୍ୟ, ଏବଂ କାଲିର କାମ ଯଦି ଆଜି କରୁଛ ତେବେ ଇଏ ହେଉଛି ଆମର ଅପ୍ରଧାନ ବାକ୍ୟ। ତାହେଲେ ବାକ୍ୟକୁ ଜଟିଳ ବାକ୍ୟରେ ଦୁଇଟା ବାକ୍ୟ ଯେଉଁ ମିଶୁଛନ୍ତି ବା ଦୁଇଟା ଖଣ୍ଡ ବାକ୍ୟ ଯେଉଁ ମିଶୁଛନ୍ତି, ସେଗୁଡ଼ିକର ଦୁଇ ଭାଗ କରାହେଉଛି, ଗୋଟେ ହେଉଛି ପ୍ରଧାନ ବାକ୍ୟ ଆଉ ଗୋଟେ ହେଉଛି ଅପ୍ରଧାନ ବାକ୍ୟ। ଏମାନେ ପରସ୍ପର ସହିତ ମିଶିକି କ'ଣ କରନ୍ତି? ଯେଉଁ ବାକ୍ୟ ଗଠନ କରନ୍ତି ତାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହେଇଥାଏ। ଆମେ ଯେଉଁ ପଢ଼ିଥିଲେ ଆକାଂକ୍ଷା, ଆମେ ଯେତେବେଳେ ବାକ୍ୟ ବିଷୟରେ ପଢ଼ୁଥିଲେ, ବାକ୍ୟର ବିଶିଷ୍ଟତା ମଧ୍ୟରେ ଆକାଂକ୍ଷା ଗୋଟେ ଥିଲା। ଆକାଂକ୍ଷାରେ କ'ଣ ହେଇଥିଲା? ବାକ୍ୟର ଅଧା ଅଂଶ ଆଉ କିଛିଟା ଶବ୍ଦ ପାଇଁ ବୋଲି ଅପେକ୍ଷା କରୁଥିଲେ ସେମାନଙ୍କର ଅର୍ଥବୋଧକତା ସ୍ୱୀକୃତି ଦେବା ପାଇଁ। ଠିକ୍ ସେମିତି ଏଠାରେ ମଧ୍ୟ ଆମର ଜଟିଳ ବାକ୍ୟର ଉଦାହରଣ ଆମେ ସେଇ ସେମ୍ ହେବ ଯେ ଦୁଇରୁ ତାଠାରୁ ଅଧିକ ବାକ୍ୟ ମଧ୍ୟ ବା ଦୁଇଟା ବାକ୍ୟ ବା ଦୁଇଟାରୁ ଅଧିକ ବାକ୍ୟର ଖଣ୍ଡ ବା ଖଣ୍ଡ ବାକ୍ୟ ଯଦି ଆଉ ଗୋଟେ ବାକ୍ୟର ଅପେକ୍ଷା କରିଛନ୍ତି ତାକୁ ପୂର୍ଣ୍ଣ କରିବା ପାଇଁ, ତାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଅଥବା ଯଦି ଆମେ ତାକୁ ସଂଜ୍ଞା ବୁଝିବା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ସାପେକ୍ଷ କ'ଣ ପାଇଁ କୁହାଗଲା? ଯେହେତୁ ଆମେ ଦୁଇଟା ବାକ୍ୟରୁ, ଦୁଇଟା ଖଣ୍ଡ ବାକ୍ୟରୁ ଯଦି ଆମେ ଗୋଟେ ଖଣ୍ଡ ବାକ୍ୟ ବାହାର କରିଦେବା, ତାହେଲେ ତାର ଅର୍ଥ ଆମକୁ ବୁଝିବା ପାଇଁ ବହୁତ କଷ୍ଟ ହେବ। ତେଣୁ ଦୁଇ ଜଣ ଯାକ ପରସ୍ପରର ପରିପୂରକ। ଦୁଇଟା ଯାକ ଖଣ୍ଡ, ପ୍ରଧାନ ବାକ୍ୟ ଏବଂ ଅପ୍ରଧାନ ବାକ୍ୟ, ଦୁଇ ଜଣ ଯାକ ପରସ୍ପରର ପରିପୂରକ। ଆଉ ଦୁଇରୁ ଅଧିକ ବା ଦୁଇ ବା ତାଠାରୁ ଅଧିକ ମଧ୍ୟ ହେଇପାରେ। କିଛିଟା ଜଟିଳ ବାକ୍ୟ ଅଛି ଯେଉଁଥିରେ କି ଆମର ତିନିଟା ଖଣ୍ଡ ବାକ୍ୟ ମଧ୍ୟ ମିଶିଛି। ଦୁଇ ବା ତାଠାରୁ ଅଧିକ ବାକ୍ୟ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ, ମାନେ ପରସ୍ପର ଉପରେ ସେମାନେ ନିର୍ଭରଶୀଳ, ସେଇ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଯଦି ଆମେ ସାଧାରଣ ଭାଷାରେ କହିବା, ତାହେଲେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଅପ୍ରଧାନ ବାକ୍ୟ ଦୁଇ ଜଣ ମିଶିକି ଜଟିଳ ବାକ୍ୟ ସୃଷ୍ଟି କରନ୍ତି। ପ୍ରଧାନ ବାକ୍ୟ ଏବଂ ଅପ୍ରଧାନ ବାକ୍ୟ ମିଶିକି ଜଟିଳ ବାକ୍ୟ ସୃଷ୍ଟି କରନ୍ତି। ଉଦାହରଣ ଆମେ ନେଇଗଲେ, କାଲିର କାମ ଯଦି ଆଜି କରୁଛ, ତେବେ ଆମର ଆଜିର କାମ ଏବେ କର। ଏଇ ବାକ୍ୟ ଗୁଡ଼ିକରେ ଆମର ଯେତେବେଳେ, ସେତେବେଳେ, କେବେ, କେମିତି, ଯେମିତି, ଏଭଳିଆ ଅନେକ ଗୁଡ଼ିଏ ୱାର୍ଡ଼ ବ୍ୟବହାର ହେଇଥାଏ। ପ୍ରଥମେ ତ ଆମେ ଦେଖିଲେ ଯେତେବେଳେ, ସେତେବେଳେ ବ୍ୟବହାର ହେଇଛି। ଦ୍ୱିତୀୟ ବାକ୍ୟରେ ଆମର ଆଶା କରିନଥିଲେ ଯେ, ଯେଟା ଶବ୍ଦର ବ୍ୟବହାର ହେଇଛି। ଆଉ ଯେଉଁମାନେ, ଏଭଳିଆ ୱାର୍ଡ଼ ଗୁଡ଼ିକ ଆମର ଜଟିଳ ବାକ୍ୟରେ ବ୍ୟବହାର ହୋଇଥାଏ। ଜଟିଳ ବାକ୍ୟ ଗଠନରେ ଏମାନେ ସାହାଯ୍ୟ କରିଥାନ୍ତି। ତ ଆମେ ଯଦି ସଂଜ୍ଞା ଦେଖିବା, ତାହେଲେ ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହେଇଥାଏ। ତାପରେ ଆମେ ଦେଖିବା ଲାଷ୍ଟ ଆମର ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କାହାକୁ କୁହାଯାଏ? ମିଶ୍ର ବାକ୍ୟର ମଧ୍ୟ ଉଦାହରଣ ଦିଆହେଲା। ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏଠି ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ ଗୋଟେ ରହିଲା। ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଅସମ୍ପୂର୍ଣ୍ଣ ଯେହେତୁ ଆମେ ତାକୁ ବୁଝିପାରୁନେ। ତାପରେ କ'ଣ ଅଛି? ଆଗକୁ କିଛିଟା ଗୋଟେ ଦରକାର ଅଛି। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଇଏ ଗୋଟେ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଇଏ ଗୋଟେ ସରଳ ବାକ୍ୟ। ଏଠାରେ ଦେଖ, ଗୋଟିଏ ସମାପିକା କ୍ରିୟା ଅଛି, ବସାଇଲେ। ଏଠାରେ ପ୍ରଦାନ କଲେ, ଏଠାରେ ମଧ୍ୟ ଗୋଟେ ସମାପିକା କ୍ରିୟା ଅଛି। ତ ଇଏ ଦୁଇଟା ହେଲା ଆମର ଗୋଟେ ଗୋଟେ ସରଳ ବାକ୍ୟ। ଏବଂ ଏଠାରେ ଗୋଟେ ଅସମ୍ପୂର୍ଣ୍ଣ ଯୌଗିକ ବାକ୍ୟ ଅଛି, ଗୀତ ବାଜା ଓ, ଓ ଯେହେତୁ ଲାଗିଛି, ସେଥିପାଇଁ ଇଏ ଗୋଟେ ଆମର ଯୌଗିକ ବାକ୍ୟ ହେଲା। ଗୀତ ବାଜା ଓ ନାଚ ଚାଲିବା ବେଳେ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଇଏ ଗୋଟେ ଅସମ୍ପୂର୍ଣ୍ଣ ଯୌଗିକ ବାକ୍ୟ। ଏ ତିନିଟା ମିଶିକିରି ଯେଉଁ ବାକ୍ୟ ଗଠନ କରନ୍ତି, ତାକୁ ଆମର ମିଶ୍ର ବାକ୍ୟ ବୋଲି କହିବା। ଯେମିତିକି ଆମେ ଯଦି ମିଶେଇ ଦେବା, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ବାକ୍ୟକୁ ଆମେ ଯଦି ଏକାଠି ମିଶେଇ ଦେବା, ତାହେଲେ ବାକ୍ୟଟି କ'ଣ ହେବ? ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଇଏ ହେଇଗଲା ଆମର ଗୋଟେ ଯୌଗିକ ବାକ୍ୟ ଆଉ ଦୁଇଟା ସରଳ ବାକ୍ୟର ମିଶ୍ରଣ, ଯେଉଁଟାକି ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କାହାକୁ କହିବା? ଯଦି ସଂଜ୍ଞା ଦେଖିବା, ତାହେଲେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ଆମେ ଯୌଗିକ ବାକ୍ୟରେ ଦେଖିଥିଲେ କେବଳ ଦୁଇଟା ସରଳ ବାକ୍ୟ ମିଶିକି ଯୌଗିକ ବାକ୍ୟ ଗଠନ କରିଥିଲେ। କିନ୍ତୁ ମିଶ୍ର ବାକ୍ୟ କେତେବେଳେ ହେଲା? ଯେତେବେଳେ କି ସରଳ ବାକ୍ୟ, ଦୁଇ ଦୁଇଟା ସରଳ ବାକ୍ୟ ତା ସହିତ ଯୌଗିକ ବାକ୍ୟ ସମସ୍ତେ ମିଶିକି ମିଶ୍ର ବାକ୍ୟ ଗଠନ କଲେ। ମିଶ୍ର ବାକ୍ୟ ଗଠନ କେମିତି ହୁଏ? ଯେକୌଣସି ପ୍ରକାରର ଦୁଇଟା ବାକ୍ୟ, ଜଟିଳ ବାକ୍ୟ ଆଉ ଯୌଗିକ ବାକ୍ୟ ମିଶିପାରିବ, ସରଳ ବାକ୍ୟ ଆଉ ଯୌଗିକ ବାକ୍ୟ ମିଶିପାରିବ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ ମିଶିପାରିବ, ଜଟିଳ ବାକ୍ୟ ଆଉ ସରଳ ବାକ୍ୟ ମିଶିପାରିବ। ଯେକୌଣସି ଆମର ଯେଉଁ ତିନିଟା ଆଗରୁ ଆମେ ପଢ଼ିଲେ, ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ, ଏ ତିନିଟା ଯାକ ମଧ୍ୟରୁ ଯେକୌଣସିଟା ମିଶିକି ଆମର ଗଠନ କରିଥାଏ ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟ, ଏକାଧିକ ବାକ୍ୟ ପରସ୍ପର ସହିତ ମିଶିକି ଆମର ମିଶ୍ର ବାକ୍ୟ ଗଠନ ହେଇଥାଏ। ଇଏ ହେଲା ଆମର ଗଠନାତ୍ମକ ରୂପ ବାକ୍ୟର। ଯେଉଁ ବାକ୍ୟରେ ଯେଉଁ ଆମର ପ୍ରକାର ଭେଦ କରୁଛେ ଆମେ, ଗଠନାତ୍ମକ ରୂପ ତିନିଟା ଚାରିଟା ଆମେ ଗଠନାତ୍ମକ ରୂପ ଦେଖିଦେଲେ। ପ୍ରଥମେ ତ ଆମେ ସରଳ ବାକ୍ୟ ଦେଖିଲେ, ଯେଉଁଥିରେ କି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହାକୁ ସରଳ ବାକ୍ୟ ବୋଲି କହିବା। ଏବଂ ଯୌଗିକ ବାକ୍ୟରେ ଆମେ ଦେଖିଲେ ସଂଜ୍ଞା, ଯେଉଁ ବାକ୍ୟ ଗୁଡ଼ିକରେ ପରସ୍ପର ନିର୍ଭରଶୀଳ ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟ ମିଶିକି ଯେଉଁ ବାକ୍ୟ ଗଠନ କରନ୍ତି, ତାହାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଏବଂ ଯୌଗିକ ବାକ୍ୟ ଗଠନରେ ଦୁଇଟା ସରଳ ବାକ୍ୟକୁ ମିଶାଇବା ପାଇଁ ବୋଲି ଆମେ ସଂଯୋଜକ ଅବ୍ୟୟ ଗୁଡ଼ିକ ବ୍ୟବହାର କରିଥାଉ। ଯେଉଁ ସଂଯୋଜକ ଅବ୍ୟୟର ଉଦାହରଣ ହେଉଛି ଓ, କିନ୍ତୁ, ମାତ୍ର, ଏବଂ ଏଭଳିଆ ସବୁ ପଦ ଗୁଡ଼ିକ, ସଂଯୋଜକ ଅବ୍ୟୟ ଗୁଡ଼ିକ, ଯେଉଁଟାକି ଆମର ଦୁଇଟା ସରଳ ବାକ୍ୟକୁ ମିଶେଇକି ଯୌଗିକ ବାକ୍ୟ ଗଠନ କରିବାରେ ସାହାଯ୍ୟ କରିଥାଏ। ଏନାଦର ଆମର ଆଉ ଗୋଟେ ଭାଗ ଥିଲା ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଆମର କ'ଣ ହେଇଥିଲା? ଗୋଟିଏ ଆଉ ଗୋଟିଏ ଦୁଇଟା ଖଣ୍ଡ ବାକ୍ୟ ପରସ୍ପର ସାପେକ୍ଷ ମିଶିକି ଆମର ଜଟିଳ ବାକ୍ୟ ଗଠନ କରନ୍ତି। ଯଦି ଆଉ ଗୋଟେ ଭାଷାରେ କହିବା, ତାହେଲେ ଗୋଟେ ଅପ୍ରଧାନ ବାକ୍ୟ ଏବଂ ଆଉ ଗୋଟେ ପ୍ରଧାନ ବାକ୍ୟ ଦୁଇ ଜଣ ମିଶିକି ଗୋଟେ ଜଟିଳ ବାକ୍ୟ ଗଠନ କରିଥାନ୍ତି। ଜଟିଳ ବାକ୍ୟର ଉଦାହରଣ ଆମେ ନେଇଥିଲେ ଯେ ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ଏଇ ଯେଉଁ ଜଟିଳ ବାକ୍ୟ ଗୁଡ଼ିକରେ ଆମର ବ୍ୟବହାର ହେଇଥାଏ ଯେତେବେଳେ, ସେତେବେଳେ, ଯେ, ତାପରେ ତାକୁ, ସିଏ, ଯେମିତି, ସେମିତି, ଏଭଳିଆ ୱାର୍ଡ଼ ଗୁଡ଼ିକ ଆମର ଜଟିଳ ବାକ୍ୟରେ ବ୍ୟବହାର ହେଇଥାଏ। ଠିକ୍ ଅଛି। ତ ଜଟିଳ ବାକ୍ୟର ଉଦାହରଣ ନେଇଥିଲେ ଆମେ। ଆଉ ତାର ସଂଜ୍ଞା କ'ଣ? ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ ଏବଂ ଜଟିଳ ବାକ୍ୟରେ ଦୁଇଟି ଭାଗ ଥାଏ, ଗୋଟେ ହେଉଛି ପ୍ରଧାନ ବାକ୍ୟ, ଆଉ ଗୋଟେ ହେଉଛି ଅପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ କ'ଣ? ଯାହା ପ୍ରଧାନ ବାକ୍ୟ କ'ଣ ଦେଖିବା। ଯେଉଁ ବାକ୍ୟର ଦୁଇଟା ଖଣ୍ଡ ବାକ୍ୟ ଅଛି, ତା ଭିତରୁ ଗୋଟେ ଖଣ୍ଡ ବାକ୍ୟ ଯେଉଁଟାକି ଯାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ତାକୁ ଆମେ ପ୍ରଧାନ ବାକ୍ୟ ବୋଲି କହିବା ଏବଂ ତାକୁ ସପୋର୍ଟ କରିବା ପାଇଁ ବୋଲି ଯେଉଁ ଖଣ୍ଡ ବାକ୍ୟଟି ରହିଛି, ତାକୁ ଆମେ ଅପ୍ରଧାନ ଖଣ୍ଡ ବାକ୍ୟ ବୋଲି କହିବା। ଠିକ୍ ସେମିତି ମିଶ୍ର ବାକ୍ୟର ଆମେ କ'ଣ ଦେଖିଲେ? ଯେକୌଣସି ପ୍ରକାର ବାକ୍ୟ, ସେ ସରଳ ହେଉ, ଯୌଗିକ ହେଉ ବା ଜଟିଳ ହେଉ, ଏକାଧିକ ବାକ୍ୟ ପରସ୍ପର ସହିତ ମିଶିକି ମିଶ୍ର ବାକ୍ୟ ଗଠନ କରନ୍ତି। ଯଦି ତାର ସଂଜ୍ଞା ଦେଖିବା, ତାହେଲେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ମିଶ୍ର ବାକ୍ୟର ଉଦାହରଣ ନେଲେ, ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇ ଯେଉଁ ବାକ୍ୟଟି, ପୁରା ବାକ୍ୟଟି ଆମର ମିଶ୍ର ବାକ୍ୟ। ଏଠାରେ ଗୋଟେ ଅସମ୍ପୂର୍ଣ୍ଣ ଯୌଗିକ ବାକ୍ୟ ଅଛି, ଗୋଟେ ସରଳ ବାକ୍ୟ ଅଛି, ଆଉ ଗୋଟେ ସରଳ ବାକ୍ୟ ଅଛି। ତ ଏଇ ଦୁଇଟା ସରଳ ବାକ୍ୟକୁ ମିଶେଇକି ଓ ଲଗା ହେଲା ଏବଂ ୟାକୁ ଗୋଟେ ଯୌଗିକ ବାକ୍ୟରେ ପରିଣତ କରିଦିଆଗଲା। ଯେମିତି ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ। ଇଏ ଗୋଟେ ଦୁଇଟା ସରଳ ବାକ୍ୟ ମିଶିକି ଯୌଗିକ ବାକ୍ୟ ହେଇଗଲା ଏବଂ ଇଏ ଗୋଟେ ଯୌଗିକ ବାକ୍ୟ। ଏ ଦୁଇଟା ଯାକ, ତିନିଟା ଯାକ ବାକ୍ୟ ପରସ୍ପର ସହିତ ମିଶିକି ଗୋଟେ ମିଶ୍ର ବାକ୍ୟ ଗଠନ କଲେ। ତ ଇଏ ଥିଲା ଆମର ବାକ୍ୟର ପ୍ରକାର ଭେଦରେ ଗଠନାତ୍ମକ ଭାବରେ ଆମେ ବାକ୍ୟକୁ ଯେଉଁ ଚାରି ଭାଗରେ ବିଭକ୍ତ କରିଛେ, ତାର ପୁରା ବିବରଣୀ। ନେକ୍ସଟ କ୍ଲାସ୍ରେ ଆମେ ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ଗୁଡ଼ିକ ଦେଖିବା, ମାନେ ଆମର ବିବୃତ୍ତି ସୂଚକ, ତାପରେ ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ଆଦେଶମୂଳକ ଆଉ ଅନୁରୋଧମୂଳକ ବାକ୍ୟ ଗୁଡ଼ିକ କ'ଣ ଏବଂ ବିସ୍ମିତ ସୂଚକ ବାକ୍ୟ ଯାକ କ'ଣ, ସେ ବିଷୟରେ ଉଦାହରଣ ସହ ଡିଟେଲ୍ସରେ ବୁଝିବା। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.